ସ୍କୁଲ ସାମ୍ନାରେ ଫୁଟିଲା ଗୁଳି, ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଗୁଳି ଫୁଟାର ଦୃଶ୍ୟ। ଯାଜପୁର କୋରେଇ ଥାନା ପୂର୍ବ କୋର୍ଟ ତେଲେଙ୍ଗା ବସ୍ତି କାଜଲେଇ ହାଇସ୍କୁଲ ଆଗରେ 4 ରାଉଣ୍ଡ ଗୁଳି ଫୁଟାଇ ଆତଙ୍କ ଖେଳାଇଛନ୍ତି ଦୁଇ ଦୁର୍ବୃତ୍ତ। ଦୁଇ ବନ୍ଧୁକ ଦୁଇ ହାତରେ ଧରି ବାଇକ୍ରେ ଆସି ଫିଲ୍ମ ଷ୍ଟାଇଲରେ ଗୁଳି ଫୁଟାଇଛନ୍ତି। ସୌଭାଗ୍ୟକ୍ରମେ ଗୁଳି ଦେହରେ ନ ବାଜି ବାଇକ୍ରେ ବାଜିଛି। ଆଉ ଏ ସମସ୍ତ ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଘଟଣାର ଖବର ପାଇ କୋରେଇ ପୋଲିସ ପହଞ୍ଚି ଗୁଳି ବାଜିଥିବା ବାଇକ୍ ଓ ଗୋଟିଏ ଖୋକା ଜବତ କରିଛି। ଗୁଳିକାଣ୍ଡରେ 6 ଜଣ ସମ୍ପୃକ୍ତ ଥିବା ସୂଚନା ମିଳିଛି। ଦିନ ଦୁଇ ପହରେ ବନ୍ଧୁକ ମୁନରେ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଆତଙ୍କ ଖେଳାଇଥିବା ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ କୋରେଇ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ବିଶ୍ୱଜିତ କର, ଯାଜପୁର ରିପୋର୍ଟର, ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଯାଜପୁର କୋରେଇ ଅଞ୍ଚଳରେ ଦୁର୍ବୃତ୍ତଙ୍କର ଆତଙ୍କ ରାଜ ସିସିଟିଭିରେ ମଧ୍ୟ ଭିଜୁଆଲ କଏଦ ହୋଇଛି, ଯାହା ସାମ୍ନାକୁ ଏବେ ଆସିଛି। ପୋଲିସ ପକ୍ଷରୁ ଏ ବାବଦରେ କିଛି ସୂଚନା ମିଳିଲାଣି?
ଶିବାନୀ, ଗତକାଲି ଦିନ ଦୁଇ ପହରରେ ଯୋଉ ରହିଛି ପୂର୍ବକୋଟର ତେଲେଙ୍ଗା ବସ୍ତି, ସେଠିକାର କି 3 ଜଣ ଯୁବକଙ୍କୁ ଗୋଡେଇ ଗୋଡେଇ ଫାୟାରିଂ କରିଥିଲେ ଅନ୍ୟ 2 ଜଣ ଯୁବକ। ଦୁଇ ହାତରେ ଦୁଇ ବନ୍ଧୁକ ଧରି ଖୋଲା ରାସ୍ତାରେ, ଯୋଉଟା ରହିଛି ଜନଗହଳି ରାସ୍ତା, ରଗଡି ପାଣିକୋଇଲି R&B road, ଯୋଉଟା ଗୋଟେ ବ୍ୟସ୍ତବହୁଳ ରାସ୍ତା, ଆଉ ତାଠୁ ମାତ୍ର 5 କିଲୋମିଟର ଦୂରରେ ଥାନା ମଧ୍ୟ ରହିଛି, ସେଠି ଗୁଳି ଫାୟାରିଂ କରିଥିଲେ 4 ରାଉଣ୍ଡ ଏବଂ 2 ରାଉଣ୍ଡ ଗୁଳି ଯାଇ ଯୋଉ ବାଇକକୁ ଗୋଡେଇ ଗୋଡେଇ ସେମାନେ ଫାୟାରିଂ କରୁଥିଲେ ସେ ବାଇକରେ ବାଜିଥିଲା ଏବଂ ସୌଭାଗ୍ୟବଶତଃ ଯୋଉ 3 ଜଣ ଥିଲେ ବର୍ତ୍ତି ଯାଇଥିଲେ ମଧ୍ୟ। ଗତକାଲି ଏ ଯୋଉ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଗୋଟେ ଭୟର ବାତାବରଣ ଖେଳି ଯାଇଥିଲା। ତେଣୁ ତାପରେ କୋରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯୋଉ ରହିଛି ଯୋଉ ଗୁଳି ବାଜିଥିବା ବାଇକକୁ ଜବତ କରିଛି ଏବଂ ଗୋଟିଏ ଖୋକା ଜବତ କରିଛି। ତେବେ ଯେଉଁ ଅପରାଧୀ ମାନେ ଏ କାଣ୍ଡ ଭିଆଇଲେ, କିଛି ଏକ ମାସ ପୂର୍ବରୁ ମଧ୍ୟ ସମାନ ଢାଗାରେ ପୂର୍ବକୋଟ ତେଲେଙ୍ଗା ବସ୍ତିରେ ଗୁଳିକାଣ୍ଡ ହୋଇଥିଲା ଏବଂ ସେଥିରେ ସୌଭାଗ୍ୟବଶତଃ ଜଣେ ମହିଳା ବଞ୍ଚି ଯାଇଥିଲେ। କିନ୍ତୁ ଏଇ ଯୋଉ ଘଟଣା ବାରମ୍ବାର ଘଟୁଛି, ଏକ ପ୍ରକାର ଆମେ କହିପାରିବା ଯେ ପୂର୍ବକୋଟ ତେଲେଙ୍ଗା ବସ୍ତି ଏବେ ଅସାମାଜିକଙ୍କର ଆଡ୍ଡାସ୍ଥଳୀ ପାଲଟିଛି ଏବଂ ଶତାଧିକ ଅସାମାଜିକ ବିଭିନ୍ନ ଜାଗାରେ, ରାଜ୍ୟର ବିଭିନ୍ନ ଜାଗାରେ ହୁଅନ୍ତୁ ବା ବିଭିନ୍ନ ରାଜ୍ୟର ବିଭିନ୍ନ ଅସାମାଜିକ ବିଭିନ୍ନ ସମୟରେ ଏଠାରେ ଆସି ରହିବା ସହିତ ଏଠି
ବିଶ୍ୱଜିତ, ପାଖାପାଖି ଏଥିରେ କେତେ ଜଣଙ୍କର ସମ୍ପୃକ୍ତି ରହିଛି? ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ଆଡ୍ଡାସ୍ଥଳୀ ପାଲଟିଛି, ବାରମ୍ବାର ଏଭଳି ଅଭିଯୋଗ ସାମ୍ନାକୁ ଆସୁଛି, ସେ ପୁଣି ସ୍କୁଲ ସାମ୍ନାରେ ମଧ୍ୟ ଏଥର ଗୁଳି ଫୁଟିଛି। ସୌଭାଗ୍ୟବଶତଃ ଯଦିଓ କାହାର କିଛି କ୍ଷତି ହୋଇନି, ତଥାପି ଇଏ ଘଟଣା ପରେ କେତେ ଜଣଙ୍କୁ ଅଟକ ରଖାଯାଇଛି, ସମ୍ପୃକ୍ତି କେତେ ଜଣ, ଏ ବାବଦରେ କିଛି ବିସ୍ତୃତ ତଥ୍ୟ?
ଦେଖନ୍ତୁ, ଗତକାଲି ଠାରୁ କୋରେଇ ପୋଲିସ ବିଭିନ୍ନ ସ୍ଥାନରେ ଚଢଉ କରିଛି। ପ୍ରାଥମିକ ପର୍ଯ୍ୟାୟରେ ସାଇଣ୍ଟିଫିକ ଟିମର ସହଯୋଗରେ ଯୋଉ ଗୁଳି ଫୁଟିଥିଲା ତାର ଖୋକାକୁ ମଧ୍ୟ ପୋଲିସ ଜବତ କରିଛି। ଆଉ କେତେ ରାଉଣ୍ଡ ଗୁଳି ଫୁଟିଛି ତାର ମଧ୍ୟ ଖୋକା ପାଇଁ ଅନୁସନ୍ଧାନ ଚାଲିଛି। ଏବେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି ଯାଜପୁର ଏସପିଙ୍କ ନିର୍ଦ୍ଦେଶ କ୍ରମେ କୋରେଇ ଆଇଆଇସି ଯେ ରାକେଶ କୁମାର ତ୍ରିପାଠୀ ଅଛନ୍ତି, ଏହାର ଲିଡ୍ କରୁଛନ୍ତି ଏବଂ ଖୁବ ଶୀଘ୍ର ଯୋଉ ଦୁର୍ବୃତ୍ତ ମାନେ କାଣ୍ଡ
ଯେମିତି ଆପଣ ବିଶ୍ୱଜିତ ସୂଚନା ଦେଉଛନ୍ତି, ସ୍ୱତନ୍ତ୍ର ଟିମ୍ ଏଥିପାଇଁ ଗଠନ କରାଯାଇଛି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ଶୀଘ୍ର ଧରାଯିବ, ସେଥିପାଇଁ ଏ ଟିମ୍ ତଦନ୍ତ ମଧ୍ୟ କରୁଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।